ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 5 ତାରିଖ 2024 ମସିହା ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଚନ୍ଦ୍ର ଓ ବୁଧଙ୍କ କ୍ଷେତ୍ର ବିନିମୟ ଯୋଗ ହେତୁ ବନ୍ଧୁଙ୍କ ସହ ମନୋମାଳିନ୍ୟ ଦୂରେଇଯିବ। ଉପର ଅଧିକାରୀମାନେ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିପାରନ୍ତି। ସମ୍ପତ୍ତିକୁ କେନ୍ଦ୍ର କରି ପରିବାରରେ ଟଣାଓଟରା ଦେଖାଦେଇପାରେ। ଶିଳ୍ପ, କଳା, ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତାରେ ପ୍ରଶଂସିତ ଓ ସମ୍ମାନିତ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ଦ୍ୱାଦଶସ୍ଥ ମଙ୍ଗଳ ପ୍ରଭାବରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟହାନି କିମ୍ବା ଜମିଜମା କ୍ରୟ ବିକ୍ରୟର ଚିନ୍ତା କରିପାରନ୍ତି। କଥାବାର୍ତ୍ତାରେ ସଂଯମତା ରକ୍ଷା ନ କଲେ ବିବାଦ ସୃଷ୍ଟି ହୋଇପାରେ। ସାମାଜିକ ସ୍ତରରେ କିମ୍ବା ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହି ଘର କାମକୁ ପାଶୋରି ଦେଇପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବାର ସୂଚନା ରହିଛି। ପରବର୍ତ୍ତୀ ରାଶି ମିଥୁନ ରାଶି। ବୁଧଙ୍କ ପ୍ରଭାବରେ ଅପ୍ରିୟ ସତ କହି ବନ୍ଧୁ ଗହଣରେ ସମାଲୋଚିତ ହେବେ। ସମ୍ପର୍କୀୟଙ୍କ ବିରୋଧାଭାବ ଆଶା ପୂରଣରେ ପ୍ରତିବନ୍ଧକ ସୃଷ୍ଟି କରିବ। ଉତ୍ତେଜିତ ହେବା କାରଣରୁ ଚିନ୍ତାଧାରା ବିକ୍ଷିପ୍ତ ରହିପାରେ। ଶିକ୍ଷା, ସନ୍ତାନ ଅଧ୍ୟୟନ, ଅଧ୍ୟାପନା, ସୃଜନଶୀଳ ସାହିତ୍ୟ, ସାମ୍ବାଦିକତା ଓ ସଙ୍ଗୀତ ଆଦି କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। କେତୁଙ୍କ ହେତୁ ଭାତୃ ସମ୍ପର୍କରେ ବ୍ୟତିକ୍ରମ ପରିଲକ୍ଷିତ ହେବ, କିନ୍ତୁ କର୍ମକ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବା ସାଙ୍ଗକୁ କାର୍ଯ୍ୟ ଆରମ୍ଭରେ ପରିକଳ୍ପନା କରିବେ। କର୍ମକ୍ଷେତ୍ରରେ ଜଣେ ବନ୍ଧୁଙ୍କ ଉପସ୍ଥିତିରୁ ଝଗଡ଼ା ଲାଗିପାରେ। ଅଭାବ ନଥିଲେ ମଧ୍ୟ ଋଣ ପରିଶୋଧ, ଦୂରଯାତ୍ରା, ପରିବାରଠାରୁ ବିଚ୍ଛିନ୍ନ ହୋଇ ଦୁଶ୍ଚିନ୍ତାରେ ରହିବେ। ପରବର୍ତ୍ତୀ ରାଶି ସିଂହ ରାଶି। ଏକାଦଶରେ ତିନୋଟି ଗ୍ରହ ରହିଥିବାରୁ ଆପଣଙ୍କ ଚେଷ୍ଟା ନିଷ୍ଫଳ ହେବ ନାହିଁ। ଯେଉଁ କାର୍ଯ୍ୟ ପାଇଁ ସକାଶେ ଚେଷ୍ଟା କରୁଛନ୍ତି, ସେଥିରେ ସଫଳତା ନିଶ୍ଚିତ ଭାବରେ ମିଳିବ। ମଙ୍ଗଳଙ୍କ ପ୍ରତି ଶନିଙ୍କ ଦୃଷ୍ଟିରୁ ପଡ଼ୋଶୀ, ସହକର୍ମୀ କିମ୍ବା ବନ୍ଧୁଙ୍କ ସହ କଳହର ଆଶଙ୍କା ରହିଛି। ଶତ୍ରୁମାନେ ଦୂରେଇ ରହିବେ କିମ୍ବା ମୁହଁ ସାମ୍ନାରେ କହିବାକୁ ସାହସ କରିପାରିବେ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। ବୃହସ୍ପତି ଭାଗ୍ୟସ୍ଥାନରେ ଅବସ୍ଥାନ କରି ସମସ୍ତ କାର୍ଯ୍ୟ ସାଧନରେ ସହାୟକ ହେବେ। ଶିକ୍ଷା, ପରୀକ୍ଷା, ସନ୍ତାନ ଲେଖାପଢ଼ା କ୍ଷେତ୍ରରେ ବ୍ୟତିକ୍ରମ ଅନୁଭବ କରିପାରନ୍ତି। ଯାତ୍ରା ସ୍ଥଗିତ ରହିବା ସହ ବ୍ୟୟ ସଂକୁଚିତ ହୋଇପାରେ। ସହନଶୀଳତା, ତ୍ୟାଗ ସ୍ୱୀକାର ଓ ପରୋପକାର ପ୍ରବୃତ୍ତି ହେତୁ ସର୍ବସାଧାରଣରେ ସମ୍ମାନିତ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ଧନସ୍ଥାନକୁ ଧନାଧିପତିଙ୍କ ଦୃଷ୍ଟି ଆର୍ଥିକ ସ୍ଥିତିକୁ ମଜବୁତ କରାଇବ। ପରିବେଶ ଓ ପରିସ୍ଥିତି ଅନୁକୂଳ ଥିବାରୁ ମନ ଅନୁସାରେ ପ୍ରତ୍ୟେକ କାମ ସମ୍ପନ୍ନ କରିବେ। ଦ୍ୱାଦଶସ୍ଥ କେତୁଙ୍କ ପ୍ରଭାବରୁ ଅପବ୍ୟୟ ଓ ମନସ୍ତାପ କାରଣରୁ ଶାନ୍ତିରେ ଶୋଇପାରିବେ ନାହିଁ। ଆନୁଷ୍ଠାନିକ କାର୍ଯ୍ୟକ୍ରମ ସାଙ୍ଗକୁ ସାହିତ୍ୟ, ସାମ୍ବାଦିକତା, ବନ୍ଧୁମିଳନ ହେତୁ ମନ ପ୍ରଫୁଲ୍ଲ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜିର ଅଷ୍ଟମସ୍ଥ ପ୍ରଭାବରେ ଚିନ୍ତା କରୁଥିବା କାମ ଓ ଯୋଜନା ଗୁଡ଼ିକ ଓଲଟପାଲଟ ହୋଇଯିବାରେ ମନ ଭଲ ରହିବ ନାହିଁ। ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିପାରେ। ଆଲୋଚନାରେ କାହାର କଥା ନ ମିଶିବା ଫଳରେ ସ୍ଥିର ସିଦ୍ଧାନ୍ତ ହୋଇ ନେଇପାରିବେ ନାହିଁ। ଶାରୀରିକ ଓ ମାନସିକ ସ୍ଥିତି କେତେକାଂଶରେ ଅନୁରାଧା ପାଇଁ ଭଲ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି। ଅଷ୍ଟମାଧିପତି ଚନ୍ଦ୍ରଙ୍କ ସପ୍ତମସ୍ଥ ରହି ବାଣିଜ୍ୟ, ବ୍ୟବସାୟ ଓ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟର କାରଣ ହେବ। ଉତ୍ତରାଷାଢ଼ା ନକ୍ଷତ୍ରର କୌଣସି କାମ ଅଟକିବ ନାହିଁ। ଅସହିଷ୍ଣୁ ମନୋଭାବର ସୁଯୋଗ ଉଣ୍ଡି ବେଳକାର ଦେଖି ନିଜ ଲୋକମାନଙ୍କ ଦାଉ ସାଧିପାରନ୍ତି। ବାଣିଜ୍ୟ, ପରିବହନ କ୍ଷେତ୍ରରେ ପ୍ରତିଯୋଗିତାମୂଳକ ମନୋଭାବ ଉପୁଜିପାରେ। ପରବର୍ତ୍ତୀ ରାଶି ମକର ରାଶି। ଭାଗ୍ୟାଧିପତିଙ୍କ ରାଶି ପ୍ରତି ଦୃଷ୍ଟି ସମସ୍ୟା ସମାଧାନ, କାର୍ଯ୍ୟସିଦ୍ଧି, ଋଣ ସୂତ୍ରରେ ଅର୍ଥଲାଭ କରାଇବ। ପିଲାଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। କର୍ତ୍ତବ୍ୟ ପରାୟଣତା ଓ କାର୍ଯ୍ୟଦକ୍ଷତା କାରଣରୁ କର୍ମକ୍ଷେତ୍ରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇଁ ମନୋବଳ ବୃଦ୍ଧି ପାଇବ। କୌଣସି ବନ୍ଧୁଙ୍କ ସକାଶେ ପ୍ରତୀକ୍ଷାଜନିତ ଯନ୍ତ୍ରଣା ତୀବ୍ର ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କେନ୍ଦ୍ରସ୍ଥ ବୃହସ୍ପତି ଏକାଧାରରେ ଆପଣଙ୍କୁ ଅର୍ଥ, ସମ୍ମାନ, ଲୋକ ସମ୍ପର୍କ ବୃଦ୍ଧି କ୍ଷେତ୍ରରେ ସହାୟକ ହେବେ। ବୁଝାମଣା ଠିକ୍ ରହିବା ହେତୁ ବ୍ୟବସାୟ, କଳା, ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ଆନୁଷ୍ଠାନିକ କାମରେ ବ୍ୟସ୍ତ ରହିପାରନ୍ତି। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଅନ୍ୟ ବାଟରେ ତାହା ବ୍ୟୟ ହେବାର ସୂଚନା ରହିଛି। ଆଜିର ଅନ୍ତିମ ରାଶି ମୀନ ରାଶି। ଶୁଭଚନ୍ଦ୍ର ପ୍ରଭାବରୁ ମନ ପ୍ରଫୁଲ୍ଲ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅବଶ୍ୟମ୍ଭାବୀ। ପରିବାରରେ ନିଜର ପ୍ରତିକ୍ରିୟା ଶତ୍ରୁତା କରୁଥିବା ଲୋକଙ୍କ ଖୋରାକ ଯୋଗାଇ ଦେବାର କାମ କରିପାରିବେ। ପିଲାଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରିବେ। ସାହିତ୍ୟ ଚର୍ଚ୍ଚା, ରାଜନୀତି, ପ୍ରଶାସନ କ୍ଷେତ୍ରରେ ଦୃଢ଼ ପୃଷ୍ଠପୋଷକତା ଯୋଗୁଁ ଆଗେଇ ଯିବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।